ଜିଏସଟି ସ୍ଲାବ ପରିବର୍ତ୍ତନ ନେଇ କେନ୍ଦ୍ର ସରକାରଙ୍କ ପ୍ରସ୍ତାବ। ଜିଏସଟି ପ୍ଲାନ୍ 12.28 ପରିବର୍ତ୍ତେ 5.18 ପ୍ରତିଶତକୁ କମିବା ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ସ୍ୱାଧୀନତା ଦିବସରେ ଲାଲକିଲ୍ଲାରୁ ପ୍ରଧାନମନ୍ତ୍ରୀ ବିକଶିତ ଭାରତ ରୋଜଗାର ଯୋଜନାର ଶୁଭାରମ୍ଭ କଲେ ମୋଦି। ପ୍ରଥମ ଥର ଚାକିରି ପାଉଥିବା ଯୁବକ ଯୁବତୀଙ୍କୁ ଦିଆଯିବ 15,000 ଟଙ୍କା। ଜମ୍ମୁ କାଶ୍ମୀରର କିସ୍ତୱାରରେ ଧ୍ୱଂସସ୍ତୂପ ତଳେ ଜୀବନ ସନ୍ଧାନ। 65ରୁ ଅଧିକ ମୃତଦେହ ଉଦ୍ଧାର, 200ରୁ ଅଧିକ ନିଖୋଜ। ଆଇରନ୍ ଓର୍ ଚୋରାଚାଲାଣ ମାମଲାରେ କର୍ଣ୍ଣାଟକ, ଗୋଆ, ମୁମ୍ବାଇ, ଦିଲ୍ଲୀରେ ଇଡି ରେଡ୍। 1 କୋଟି 68 ଲକ୍ଷ ନଗଦ ଟଙ୍କା ସହିତ 6.75 କିଲୋଗ୍ରାମ ସୁନା ବିସ୍କୁଟ ଜବତ। ମାମଲାରେ ଉତ୍ତର କନ୍ନଡ଼ ଜିଲ୍ଲାର କରୱାର ବିଧାୟକ ସତୀଶ କୃଷ୍ଣା ଶୈଳଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ ବେଙ୍ଗାଲୁରୁ। ଟ୍ରମ୍ପ ପୁଟିନଙ୍କ ଆଲୋଚନା ଉପରେ ସାରା ବିଶ୍ୱର ନଜର। ଆଲାସ୍କାରେ ଆଉ କିଛି ସମୟ ପରେ ବୈଠକ। ଭାରତୀୟ ସମୟ ରାତି ପ୍ରାୟ 3:30ରୁ ଆଲୋଚନା ଆରମ୍ଭ। ପୁଟିନଙ୍କ ସହିତ ସାକ୍ଷାତକାର ପୂର୍ବରୁ ଟ୍ରମ୍ପଙ୍କ ଘୋଷଣାକୁ ନେଇ ସସ୍ପେନ୍ସ। ୟୁକ୍ରେନ୍ ପକ୍ଷରୁ କୌଣସି ଚୁକ୍ତି ନୁହେଁ, ବରଂ ପୁଟିନଙ୍କୁ ଆଲୋଚନା ଟେବୁଲକୁ ଆଣିବାକୁ ଥିଲା ଲକ୍ଷ୍ୟ।